ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଚାଲନି ଏଇଟା ଅଛେଁ ଡ୍ୟୁଟିରେ।
ମୁଇଁ ବି ଯାଉଛେଁ, ତାକେ ନେଇକରି ଛାଡ଼ମି ଆର୍ ଆସ୍ମି। ଚାଲୁ, ଆମେ ଦୁଇ ଭଉଣୀ।
ଏଇଟା ଦେଖୁନ୍, କାଲି ଆପଣମାନଙ୍କୁ ଦେଖେଇଥିଲି ମୁଇଁ। କାଲି ଯେତେ ପୋଷ୍ଟର ଆମର ବାକି ଥିଲା, ସବୁ ଏଇଟା ଲେଖବାଟା, ସବୁ ଏଇଟା ଲେଖଲୁ। ତ ଏଇଟା ଆପଣମାନେ ପୋଷ୍ଟର ଦେଖୁଥିବେ, ପିଲାଙ୍କୁ କଲେ ସମ୍ମାନ, ସମାଜରେ ବଢ଼ଇ ମାନ। ଶିଶୁ ହସିଲେ ସାରା ଦେଶ ହସିବ। ଶିଶୁ ଶ୍ରମିକ ବଡ଼ ଲଜ୍ଜିତ। ଯେ କରେ ଶିଶୁର ସୁରକ୍ଷା ଯତ୍ନ, ଘରେ ତା ବଢ଼ଇ ପ୍ରଚୁର ରତ୍ନ। ପରିବାରରେ ସମାନତା, ପରିବାରର ଉନ୍ନତି। ଆମର ପୋଷ୍ଟର ସବୁ ରେଡ଼ି ହେଇଗଲା। ଏବେ ଚାଲୁନ୍, ଆମର ଫାଷ୍ଟ ଖେଲ ମାଧ୍ୟମରେ ବ୍ୟାଙ୍କ ଉପରେ ଯାହା ଯାହା ତାର୍ ମାନେ ଆମେ ସବୁ ସହଯୋଗ ପାଇମା, ସେଥିର୍ ଉପରେ ସମସ୍ତଙ୍କୁ ବୁଝାଗଲା। ବ୍ୟାଙ୍କ ସମୟ ଉପରେ ନିର୍ଭରଶୀଳ ବ୍ୟାଙ୍କକୁ ଯିବା, ଯେନ୍ ଟାଇମ୍ରେ ଖାତା ଖୋଲବା କଥା ସେ ଟାଇମ୍ରେ ଖାତା ଖୋଲମା। କେତେ ଟଙ୍କା ରଖିଲେ ଆମେ କେତେ ଲାଭ ପାଇମା। ଆମେ କାର୍ ଉପରେ, ମହାଜନ ଉପରେ କେବେ ବି ନିର୍ଭରଶୀଳ ନି ହଉଁ। ଠିକ୍ ଟାଇମ୍ରେ ଟଙ୍କା ଜମା କର୍ମା ଆଉ ସେଥିରୁ ଲାଭ ପାଇମା। ଯେନ୍ତାକି ଆମର୍ ହାତ ଜମା ହାତେ ଯେନ୍ତା ପଇସା ରଖିଲେ ହାତେ ଖର୍ଚ୍ଚା ହେଇଯାଏସି, ସେନ୍ତା ଆମେ ଯଦି କିଛି ଟଙ୍କା ବ୍ୟାଙ୍କରେ ରଖ୍ମା, କିଛି ସାହାଯ୍ୟ ମିଳିପାର୍ବା। ସେଥିର୍ ଉପରେ ସମସ୍ତଙ୍କୁ କୁହାଗଲା। ତ ଆମର୍ ଖେଲ୍, ଆମର୍ ଲୁଡ଼ୁ ଖେଲ୍ ବି ସରିଲା। ତାପରେ ଏଛେନ୍ ଯିମା ରେଲିକେ। ରେଲିରେ ଆମର୍ ଏଓ ସାର୍ ମାନେ, ସରପଞ୍ଚ ଦାଦା, ଏନ୍ତା ସମସ୍ତେ ଥିଲେ ସେ ଜାଗାରେ। ସମସ୍ତେ ପୁରା ଜଷ୍ଟ ଆମେ ପଞ୍ଚାୟତରୁ ବାହାରିଲା ବେଲକେ ରେଲି ଟିକେ ସେ ଜାଗାରେ କଲୁ ବାଟ ତକ୍। ତ ଆସ୍ଲୁ ଆଉ ଆମର୍ CLFରେ ଫେର୍ ରଙ୍ଗୋଲି କାର୍ଯ୍ୟକ୍ରମ ହେଲା। ରଙ୍ଗୋଲି କାର୍ଯ୍ୟକ୍ରମରେ କେନ୍ତା ମା ମାନେ ଯେ ଯେନ୍ତା କାଟି ଜାନସନ୍ ସେନ୍ତା କାଟ୍ଲେ, ବହୁତ ସୁନ୍ଦର କାଟ୍ଲେ ବି। ଆଉ ବହୁତ ଟାଇମ୍ ଦିଆ ତାଙ୍କୁ। ଆମେ ଫାଷ୍ଟ 10 ମିନିଟ୍ ଟାଇମ୍ ଦେଲୁ, ସେମାନେ କଲେ। ତାପରେ ଆମର୍ ରେଲି ଆରମ୍ଭ ହେଲା। ତ ରେଲି ଚାଲୁନ୍, କାଣା କାଣା ସ୍ଲୋଗାନ ଦେଲୁ, ମୁଇଁ ଆପଣମାନଙ୍କୁ ଟିକେ ଟିକେ ଦେଖାମି।
ଦେଶ ହସିବ। ଶ୍ରମିକ।
ଶିଶୁ ଶ୍ରମିକ।
ବଡ଼ ଲଜ୍ଜିତ।
ବଡ଼ ଲଜ୍ଜିତ।
ଯେ କରେ ଶିଶୁର ସୁରକ୍ଷା ଯତ୍ନ।
ଯେ କରେ ଶିଶୁର ସୁରକ୍ଷା ଯତ୍ନ।
ଘରେ ତା ବଢ଼ଇ ପ୍ରଚୁର ରତ୍ନ।
ଘରେ ତା ବଢ଼ଇ ପ୍ରଚୁର ରତ୍ନ। ଆମର ରେଲି ସରିଲା ପରେ ଏବେ ଶପଥ ପାଠ ଆରମ୍ଭ କର୍ମା। ଚାଲୁନ୍, ଶପଥ ପାଠ କାଣା କାଣା କହିଲୁ, ଆପଣମାନଙ୍କୁ ଟିକେ ମୁଇଁ ଶୁନଉଛେଁ।
ସୁରକ୍ଷା ଦେବୁ। ସୁରକ୍ଷା ଦେବୁ। ଏବଂ ସେମାନଙ୍କର କଥା ଗୋପନ ରଖିବୁ। ଆଇନକୁ ଆମେ
ତ ମୋର୍ ରେଲି ବି ସରିଲା ଆମର୍। ତାପରେ ଘରକେ, ତାପରେ ବି ମୋର୍ କାମ୍ ନି ସରିଲା। ତ ଘରକେ ଆସିଲା ପରେ ମତେ କେତେଟା ଜଏନିଂ ଦେବାର୍ ଥିଲା, ତ ଜଏନିଂ ବି କଲି। ତାକର୍ ନିଜର ଆଧାର ମାନେ ଦେଇକରି, ତାକର୍ ID ତିଆରି କରିକରି, ତାକର୍ ପ୍ରଡ଼କ୍ଟ ବି କେତେଟା ଅର୍ଡ଼ର କରବାର୍ ଥିଲା। ଇଟା ହଉଛେ ଓରିଫ୍ଲାମ୍ର। ଆମେ ଘରେ ଥାଇକରି ଯେନ୍ ଜିନିଷ୍ ଘରେ ୟୁଜ୍ କରୁଛୁଁ, ସେଥିର୍ ଉପରେ ପରସେଣ୍ଟେଜ୍ ପାଇକରି ନିଜର୍ ସାଲେରୀ ବଢ଼ାବାର୍ କଥା। ତ ହେଥିର୍ଲାଗି ମୁଇଁ ଇଟା ଇଥି ବି 6000 ଟଙ୍କା ଇନକମ୍ କରି ନଉଛେଁ। ତ ଏବେ ମୁଇଁ ଇ କାମରେ ଟିକେ ଲାଗଲି, ଘରେ ବହୁତ ଟାଇମ୍ ବି ହେଇଯାଇଥିଲାନ। ତ କେତେଟା ଖାଲି ID ବନାବାର ଥିଲା। ମ୍ୟାଡ଼ାମ୍ ମାନେ ମୋତେ ବହୁତ ହେଲ୍ପ କରସନ୍। ତ ଆପଣମାନେ ଯଦି କାମ କରବାକେ ଚାହୁଁଛନ୍, ତାହେଲେ ମୁଇଁ କଣ୍ଟାକ୍ଟ ନମ୍ବର ଦେଉଛେଁ ମ୍ୟାଡ଼ାମଙ୍କଟା। ଆପଣମାନେ ସେଠି କଣ୍ଟାକ୍ଟ କରି କରି ସବୁ ବୁଝି ନେବେ। ଆଉ ସେଥି ମୁଇଁ ଓରିଫ୍ଲାମ୍ରେ ଆଗରୁ ଏକା ଜଏନ୍ କରିଛେଁ। ଆପଣମାନେ ଗୁଗୁଲରେ ସର୍ଚ୍ଚ ବି ମାରିପାରବେ କିଛି ଡାଉଟ୍ ଅଛି ବେଲେ। ଆଉ ଆପଣମାନେ ସାଇଡ଼୍ ବିଜନେସ୍ଟେ କରିପାରବେ, ଯେହେତୁ ଇଟା ନିଜେ ଆମେ ଯେନ୍ ଜିନିଷ୍ କି ଘରେ ୟୁଜ୍ କରୁଛୁଁ, ସେ ଜିନିଷ୍ ଉପରେ ଆପଣମାନଙ୍କୁ ଖାଲି ପରସେଣ୍ଟେଜ୍ ଯେତେ ହଉ ମିଲ୍ବା। ତ ଇ କାମରେ ଆମକେ କିଛି ବି ଆମର୍ ଜବ୍ ଉପରେ କିଛି ପ୍ରେସର୍ ନି ପଡ଼େ। ତ ଆପଣମାନେ ଅଚିନ୍ତା ଇ କାମ କରିବେ ବୋଲେ ବି ଆପଣମାନେ ପ୍ଲିଜ୍ କଣ୍ଟାକ୍ଟ କରୁନ୍।